ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ପରୀକ୍ଷା OTET 2025ର। ତେଣୁ ପରୀକ୍ଷା ଉପଯୋଗୀ ଏକ ଅନ୍ତିମ ବିଷୟବସ୍ତୁ ଆପଣ ସମସ୍ତମାନଙ୍କ ପାଇଁ ମୁଁ ଆଣୁଛି। ଆଜି ଆମେ ଆଲୋଚନା କରିବା ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ଏବଂ ସଂଶ୍ଳେଷଣ ପଦ୍ଧତି। ତା ସହିତ ପ୍ରକଳ୍ପ ପଦ୍ଧତି ଓ ସମସ୍ୟା ସମାଧାନ ପଦ୍ଧତିର ସୋପାନ ଗୁଡ଼ିକ ମଧ୍ୟ ଆଲୋଚନା କରିଦେବା, ଯାହାକି ପରୀକ୍ଷା ରିଲେଟେଡ଼୍ ରହିବ। ଆପଣଙ୍କୁ କେମିତି ପରୀକ୍ଷାରେ ମନେ ରଖିବାକୁ ହେବ ଥରେ ଟିକେ ଦେଖିଦେବେ, ଆପଣ ଏକ ମାର୍କ ଏଥିରୁ ପାଇପାରିବେ। ବେଳେବେଳେ ତ 2 ମାର୍କ ବି ଆସୁଛି। ତେଣୁ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆରୋହ ପଦ୍ଧତି। ପ୍ରଥମ କଥା ହେଲା ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ ବିଶେଷ କରି ଗଣିତ ପେଡ଼ାଗୋଜିରେ, ଯେଉଁଟା ମ୍ୟାଥମେଟିକ୍ସ ପେଡ଼ାଗୋଜି ରହୁଛି ଆମର, ସେଥିରେ ପ୍ରୟୋଗ ହେଉଛି। ତେଣୁ ଆରୋହ ପଦ୍ଧତି ଆଉ ଅବରୋହ ପଦ୍ଧତି, ବିଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, ଏକୁ କେମିତି ମନେ ରଖିବା ଥରେ ଟିକେ ଦେଖିବା। ନିଜେ ଲେଖିଥିଲି, ମୋ ଅକ୍ଷର ଏତେ ବି ଭଲ ନୁହେଁ, ତେଣୁ ଟିକେ ଆଡ଼ଜଷ୍ଟ କରିନେଇଯିବେ, କନସେପ୍ଟଟାକୁ ବୁଝନ୍ତୁ। ଫାଷ୍ଟ ହେଲା ଆରୋହ ପଦ୍ଧତି କ'ଣ? ସବୁବେଳେ ମନେ ରଖିବେ, ଆରୋହ ପଦ୍ଧତି ହେଉଛି ସୂତ୍ର ତିଆରି କରିବା। ଯେତେବେଳେ ପିଲାଟି ସୂତ୍ରଟିକୁ ତିଆରି କରୁଛି, ଆଉ ଅବରୋହ ପଦ୍ଧତି ହେଉଛି ସୂତ୍ରକୁ ପ୍ରୟୋଗ କରିବା। ଏଇଠି ଦେଖନ୍ତୁ, ଅବରୋହ ପଦ୍ଧତି ହେଉଛି ସୂତ୍ରକୁ ପ୍ରୟୋଗ କରିବା। ଯେତେବେଳେ ସୂତ୍ରକୁ ପ୍ରୟୋଗ କରିବ, ପ୍ରଥମ ପାର୍ଥକ୍ୟ, ଆରୋହ ପଦ୍ଧତି ହେଉଛି ସୂତ୍ର ତିଆରି କରିବା, ଅବରୋହ ପଦ୍ଧତି ହେଉଛି ସୂତ୍ରକୁ ପ୍ରୟୋଗ କରିବା। ତାପରେ ଆରୋହ ପଦ୍ଧତିରେ କ'ଣ ହେଉଛି? ଦୃଷ୍ଟାନ୍ତ ମାଧ୍ୟମରେ ସାଧାରଣ ସତ୍ୟରେ ଉପନୀତ ହେଉଛନ୍ତି। ଦୃଷ୍ଟାନ୍ତ ମାନେ କ'ଣ? ଏକ୍ଜାମ୍ପଲ୍ ଦେଇକି ଆମେ ଗୋଟେ ଜିନିଷ ଜାଣୁଛନ୍ତି। ଉଦାହରଣ ଭାବି ନିଅନ୍ତୁ, ଗୋଟେ ତ୍ରିଭୁଜଟେ ଅଛି, ତ୍ରିଭୁଜର ତିନି କୋଣର ପରିମାଣ କେତେ ମିଶିକି ହେଲା 180 ଡିଗ୍ରୀ। ଆମେ ଯେକୌଣସି ତିନି ପ୍ରକାରର ତ୍ରିଭୁଜ ଅଙ୍କନ କରିବା, ଯେଉଁଟାକି ଦୁଇଟା ସମାନ ହୋଇଥିବା ଦରକାର। ଗୋଟେ ସ୍ଥୂଳକୋଣୀ ହେଉ, ଗୋଟେ ସମକୋଣୀ ହେଉ, ଗୋଟେ ସୂକ୍ଷ୍ମକୋଣୀ ହେଉ। ପିଲାଙ୍କୁ କହିବା ତିନିଟାଙ୍କ ତ୍ରିଭୁଜର କୋଣ ମାପ ଓ ତାକୁ ମିଶାଅ। ଯଦି ତିନିଟାଙ୍କ ମିଶିକି 180 ହେଉଛି, ତାହେଲେ ଆମେ ଏଇଥିରୁ କ'ଣ ଜାଣିବାକୁ ପାଇବା? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇ ଜିନିଷଟାକୁ ପିଲା ନିଜେ କଲେ, ଏକ୍ଜାମ୍ପଲ୍ ମାଧ୍ୟମରେ ଗଲେ, ତେଣୁ ଏଇଟାକୁ କୁହାଯାଏ ଦୃଷ୍ଟାନ୍ତ ମାଧ୍ୟମରେ ଗୋଟେ ସାଧାରଣ ସତ୍ୟରେ ପହଞ୍ଚିଲେ, ଗୋଟେ ଜେନେରାଲ ଫ୍ୟାକ୍ଟ ଏଇଟା ଗୋଟେ କୁହାଯାଏ। ତେଣୁ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବା। ମୂର୍ତ୍ତରୁ ଅମୂର୍ତ୍ତ ମାନେ କ'ଣ? ସେ ଜାଣିଛନ୍ତି, ତ୍ରିଭୁଜଟା ଜାଣିଛନ୍ତି, ତ୍ରିଭୁଜ କ'ଣ, ତା କୋଣ ମାପିବା ବି ଜାଣିଛନ୍ତି। ବର୍ତ୍ତମାନ ଅମୂର୍ତ୍ତ କ'ଣ ଜାଣିବି ନଥିଲେ ଯେ ତ୍ରିଭୁଜର ତିନି କୋଣ ମିଶିକି 180 ହେଉଛି ବୋଲି। ଜାଣିବାରୁ ଯେତେବେଳେ ଅଜଣାକୁ ଯିବା, ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଯିବା। ତିନିଟା ଜିନିଷ ମନେ ରଖିବେ: ଦୃଷ୍ଟାନ୍ତରୁ ସାଧାରଣ ସତ୍ୟରେ ଉପନୀତ ହେବା, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବା, ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଯିବା। ପରୀକ୍ଷାରେ ଡାଇରେକ୍ଟ ପକାଇ ଦେଉଛି, ବୁଝିହେଲା? ତାପରେ ଏଇ ତ୍ରିଭୁଜ କଥା ଯେଉଁ କହିଲେ, ତ୍ରିଭୁଜ ଅଙ୍କନ କରି କୋଣ ଗୁଡ଼ିକୁ ମାପି ତାର ସମଷ୍ଟି ନିର୍ଣ୍ଣୟ କରିବା, ତିନି କୋଣ ସମଷ୍ଟି 180 ବୋଲି ଜାଣିବା। ବୁଝିହେଲା? 3 ମିଶାଣ 5 8, 3 ମିଶାଣ 7 10, 5 ମିଶାଣ 7 12, ଏରା ମିଶିଲେ ଏଇଆ ହୁଏ ବୋଲି ସେ ଜାଣିବେ। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। 3 ଆଉ 5 କ'ଣ? ଦୁଇଟା ଅଯୁଗ୍ମ ସଂଖ୍ୟା। ଫାଷ୍ଟ ମିଶାଇଲେ ଦେଖିଲେ 8 ହେଲା, 3 7 10 ହେଲା, 5 7 12 ହେଲା। ସବୁବେଳେ ଦେଖିଲେ ଦୁଇଟା ଅଯୁଗ୍ମ ସଂଖ୍ୟା ନେଲା, ମିଶାଇଲେ କ'ଣ ହେଲା? ଗୋଟେ ଯୁଗ୍ମ ସଂଖ୍ୟା ହେଲା। ତେଣୁ କ'ଣ ସେ ଜାଣିଲେ? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଇଏ ହେଉଛି ଆରୋହ ପଦ୍ଧତି। ବୁଝିହେଲା? ଏଇ ଉପର ତିନିଟା ଲାଇନ୍କି ଭଲସେ ଟିକେ ମନେ ରଖିବେ। ତାପରେ ଏହାର ଗୋଟେ ରହୁଛି ଉପଯୋଗିତା ଆଉ ସୀମିତତା। କ'ଣ ଉପଯୋଗିତା ତାର ରହୁଛି? ଏହା ଟିକେ ସକ୍ରିୟ। ପିଲାମାନେ ଏଥିରେ କ'ଣ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କଲେ, ଯଦି ଆକ୍ଟିଭଲି ପାର୍ଟିସିପେଟ୍ କଲେ ତାଙ୍କର ଏଇଟା କିଛି ଗୋଟେ ଭ୍ୟାଲ୍ୟୁ ରହିବ। ତେଣୁ ଏଇଟା ସକ୍ରିୟ ଆଉ ଅର୍ଥପୂର୍ଣ୍ଣ। ତାପରେ ଦ୍ୱିତୀୟ, ଆବିଷ୍କାର ମନୋବୃତ୍ତିର ବିକାଶ ଏଥିରେ ବି ହେଲା। ଆବିଷ୍କାର ମନୋବୃତ୍ତି ମାନେ କ'ଣ? ସେ ଖୋଜିଲେ ସେ ଜିନିଷଟା କ'ଣ ହେଇଥାଇପାରେ, ତାଙ୍କର ଗୋଟେ ଉତ୍ସୁକତା ଆସିଲା, ଆତ୍ମବିଶ୍ୱାସ ବଢ଼ିଲା। ଯେଉଁ କାମଟା ସେ ନିଜେ କରିଥିଲେ ନା, ସେଟା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ। ସେଥିରେ କେହି କହିପାରିବେନି, ତାଙ୍କୁ ଠକି ପାରିବେନି ଯେ ଏଇଟା ତୁମର ଭୁଲ ହେଇଗଲା ବୋଲି। ବୁଝିହେଲା? ତାପରେ ବାସ୍ତବ ଜୀବନ ଉପଯୋଗୀ ହେଲା। ଯେଉଁ ଜିନିଷଟା ସେ ନିଜେ ଅଭିଜ୍ଞତା ହାସଲ କଲେ ବାରମ୍ବାର, ତାଙ୍କର ଯେଉଁ ଆବିଷ୍କାର ମନୋବୃତ୍ତିଟା ରହିଲା, ସେଟା ତାଙ୍କୁ ବାସ୍ତବ ଜୀବନରେ ବି ସହାୟକ ହେବ। ମନସ୍ତାତ୍ତ୍ୱିକ ଆଉ ସ୍ୱାଭାବିକ। ଏଇଟା ଗୋଟେ ମନସ୍ତାତ୍ତ୍ୱିକ ମାନେ ତାଙ୍କ ମେଣ୍ଟାଲ ଆବିଲିଟିକି ବଢ଼ାଉଛି, ଆଉ ସ୍ୱାଭାବିକ କୌଣସି ତାଙ୍କୁ ଧରାବନ୍ଧା ନୀତିରେ ଯେ ତୁମେ ଏମିତି ଶିଖ, ଏଇଟା ପ୍ରୟୋଗ କର, ସେମିତି କର, ସେମିତି ନାହିଁ। ତାଙ୍କ ସ୍ୱାଭାବିକ ଗୁଣରେ ସିଏ ସେ ଜିନିଷଟିକୁ ଶିଖୁଛନ୍ତି। ବୁଝିହେଲା? ଏ ହେଲା ତାର ଉପଯୋଗିତା। କିନ୍ତୁ ତାର ସୀମିତତା କ'ଣ, ଲିମିଟେସନ୍ କ'ଣ? ଇଏ ଟିକେ ବିସ୍ତାରିତ, ଅଧିକ ମାନେ ଲମ୍ବା, ସୁଦୀର୍ଘ ଯେଉଁଟାକୁ କୁହାଯାଏ।
ଟିକେ ସମୟ ସାପେକ୍ଷ, ଟାଇମ୍ ଦରକାର, ସାଙ୍ଗେ ସାଙ୍ଗେ ହେଇଯିବନି। ପରିଶ୍ରମ ସାଧ୍ୟ, ମାନସିକ କ୍ଳାନ୍ତି ବି ହେବ, ଅନାଗ୍ରହ ବି ସୃଷ୍ଟି ହେଇପାରେ। ସମସ୍ତଙ୍କ କ୍ଷେତ୍ରରେ ମାନେ ସମ୍ଭବପର ନୁହେଁ ଏଇ ଯେଉଁ ଆରୋହ ପଦ୍ଧତିରେ ପଢ଼ିବା। ସମସ୍ତେ ନୂଆ ଜିନିଷ ଖୋଜିବାକୁ ଚାହାନ୍ତିନି। ଦକ୍ଷ ଶିକ୍ଷକ ହେବା ଦରକାର, ଆଉ ଏକୁ ପଢ଼ାଇବା ପାଇଁ ବି ଶିକ୍ଷକ ଦକ୍ଷ ହେଇଥିବା ଆବଶ୍ୟକ। ତାପରେ ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅବରୋହ ପଦ୍ଧତି ଆରୋହ ପଦ୍ଧତିର ବିପରୀତ କେବେ ବି ନୁହେଁ। ଯଦି ଆମେ ଏପଟରୁ ଯାଉଛନ୍ତି, ସେ ସେପଟରୁ ଆସୁଛି। ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ସଂଶ୍ଳେଷଣ ବିଶ୍ଳେଷଣ ବି ସେଇଆ। ସେଥିରେ କ'ଣ ଆସୁଥିଲେ? ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ। ଏଥିରେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରୟୋଗ କରିବା, ଆଉ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଯିବା। ବୁଝିହେଲା? ଓଲଟା, ଖାଲି କନସେପ୍ଟଟା ଅଲଗା ଅଛି। ସେଠି ଆମେ ସୂତ୍ର ତିଆରି କରୁଥିଲେ, ଏଠି ସୂତ୍ରକୁ କ'ଣ କଲେ? ପ୍ରୟୋଗ। ସେଇ ସୂତ୍ର ପ୍ରୟୋଗ କରି ସମାଧାନ କରାଯାଏ। କ'ଣ ନା ଏଠି ଆମେ ଡାଇରେକ୍ଟ କହିଦେଲେ ଯେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଏଇ ତଳ ଏକ୍ଜାମ୍ପଲଟାକୁ ଦେଖନ୍ତୁ। ସେ କହିଲା ଗୋଟେ ତ୍ରିଭୁଜରେ ଗୋଟେ ଏମିତି ତ୍ରିଭୁଜ ଥିବ PQR। P ଦେଲା କେତେ? 50। କ୍ୟୁ ଦେଲା 45। ତାହେଲେ ଆର୍ କେତେ? ଆମେ କ'ଣ କରିପାରିବା? 50ରେ 45 ମିଶାଇ ଦେବା, 180ରୁ ଫେଡ଼ିଦେବା, ଆର୍ ମିଳିଯିବ ନା ନାହିଁ? ବୁଝିହେଲା? ଏଥିରେ ସେ ଜାଣିଲାନି ଯେ ତ୍ରିଭୁଜର ତିନି କୋଣ ମିଶିକି 180 କେମିତି ହେଉଛି। ତେଣୁ ସୂତ୍ରକୁ ପ୍ରମାଣିତ ସତ୍ୟ ଉକ୍ତି ବୋଲି ଗ୍ରହଣ କରାଯାଏ ଏଥିରେ। ବୁଝିହେଲା? ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ। ସେ ଯେଉଁ ଜିନିଷ ଜାଣିନଥାଏ, ଯେତେବେଳେ ବାରମ୍ବାର ବାରମ୍ବାର ପ୍ରୟୋଗ କରେ, ଆସ୍ତେ ଆସ୍ତେ ତା ଜାଣତରେ ଆସେ। ବୁଝିହେଲା କି ନାହିଁ? ଇଏ ହେଲା ଅବରୋହ ପଦ୍ଧତି। ଏ ଅବରୋହ ପଦ୍ଧତିର ଟିକେ ଲିମିଟେସନ୍ ବି ଅଛି, ତାର ଇମ୍ପାକ୍ଟଫୁଲନେସ୍ ବି ଅଛି। ଉପଯୋଗିତା ତାର କ'ଣ ନା ସାଧାରଣତଃ ଏଟା ଟିକେ ସଂକ୍ଷିପ୍ତ, ସହଜରେ ହେଇଯାଏ, ଅଳ୍ପରେ ହେଇଯାଏ, କମ୍ ସମୟ ବି ଦରକାର ହେଇଥାଏ ଏଥିରେ। ସ୍ମୃତି ଶକ୍ତିର ଟିକେ ବିକାଶ ହୁଏ। ପିଲାଙ୍କ ମନେ ମାନେ ବାରମ୍ବାର ବାରମ୍ବାର ଅଭ୍ୟାସ ଦ୍ୱାରା ତାଙ୍କର ମେମୋରି ପାୱାର ବି ବଢ଼ିଥାଏ। ବିଦ୍ୟାର୍ଥୀଙ୍କ ପାଇଁ ଉପଯୋଗୀ ହୁଏ, ପିଲାଙ୍କୁ ଭଲ ଲାଗେ। ଅଭ୍ୟାସ ବି କରି ହୁଏ, ପୁନରାଲୋଚନା ବି କରି ହୁଏ, ଏଥିପାଇଁ ଉପଯୋଗୀ ହେଇଥାଏ। କୌଶଳ ବୃଦ୍ଧି ହୋଇଥାଏ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପ୍ ହୋଇଥାଏ। ନିର୍ଭୁଲ ଭାବ ବୃଦ୍ଧି ହୁଏ। ଉତ୍ତର ପ୍ରୟୋଗ ସୂତ୍ରଟାକୁ କରିକି ଉତ୍ତର ବାହାର କଲେ, ତେଣୁ ଭୁଲ ହେବାର ସମ୍ଭାବନା ଏଥିରେ ନଥାଏ। ନିର୍ଭୀକତା ବଢ଼ିଥାଏ। ମୁଁ ପୁରା 100% ସିଓର ଯେ ମୋ ଜିନିଷଟା ଠିକ୍ ଅଛି ବୋଲି ପିଲାଟି କହିପାରିବ। କିନ୍ତୁ ଏତିକି ଥିଲା ତାର ଉପଯୋଗିତା। କିନ୍ତୁ ତାର ଲିମିଟେସନ୍ କ'ଣ ଆସିବ? ଟିକେ ମୁଖସ୍ଥ କରିବାକୁ ପଡ଼େ ସୂତ୍ରକୁ। ଯଦି ସୂତ୍ର ମନେ ନ ପଡ଼ିଲା ନା, ପାଠ କରିପାରିବେନି। କିନ୍ତୁ ଆରୋହ ପଦ୍ଧତିରେ ଅଲଗା, ସେ ନିଜେ ତିଆରି କରି କରି ଜାଣିଛି ନା, ତେଣୁ ତାର ସୂତ୍ର ମନେ ରଖିବାକୁ କିଛି ଆବଶ୍ୟକ ନାହିଁ, ସେ ବୁଝିଛି। ବିଦ୍ୟାର୍ଥୀ ଟିକେ ନିଷ୍କ୍ରିୟ ରହିବ, ଶିକ୍ଷକ ସକ୍ରିୟ ରହିବେ। ବ୍ଲାକବୋର୍ଡ଼ରେ ହେଉ ବା ଯେଉଁଠି ହେଉ, ଶିକ୍ଷକ ବୁଝେଇଲେ ଶିକ୍ଷାର୍ଥୀ ଖାଲି ବୁଝିଲା। ବାସ୍ତବ ଉଦାହରଣ ବିନା ନିୟମ ବୁଝିବା ଟିକେ କଷ୍ଟକର ହେଇପଡ଼େ। ବୁଝିହେଲା? ଆଉ ଗୋଟେ କଥା ମନେ ରଖିଥିବେ, ଆମ ପାଠ ପଢ଼େଇବା ଦରକାର ଆରୋହ ପଦ୍ଧତିରେ, କିନ୍ତୁ ଆମର ପଢ଼ାଯାଏ କ'ଣ? ଅବରୋହ ପଦ୍ଧତିରେ। ଗଣିତରେ ସବୁଠୁ ଅଧିକ ପ୍ରୟୋଗ କେଉଁଟା କରାଯାଏ? ଅବରୋହ ପଦ୍ଧତି। ତାପରେ ଆସିଲା ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି କ'ଣ? ମାନେ ବିଶ୍ଳେଷଣ ମାନେ ହେଲା ଭାଙ୍ଗିବା। ଗୋଟେ ସମସ୍ୟା ଅଛି, ଗୋଟେ ପ୍ରୋବ୍ଲେମ୍ ଅଛି, ଗୋଟେ ମ୍ୟାଥ୍ ଅଛି, ତାକୁ କ'ଣ କରିବା? ବିଭିନ୍ନ ଅଂଶରେ ପରିଣତ କରିକି ତାକୁ ସମାଧାନ କରିବା। ଏଇଟାକୁ ବିଶ୍ଳେଷଣ ପଦ୍ଧତି ବୋଲି କୁହାଯାଏ। ଏଇଟା ଗୋଟେ ହାୟର ଅର୍ଡ଼ର ସ୍କିଲ୍। ସମସ୍ତେ ବିଶ୍ଳେଷଣ ପଦ୍ଧତିରେ ପଢ଼ିପାରିବେନି। ଗୋଟେ ଜିନିଷକୁ ସବୁବେଳେ ଗୋଟେ ଉଦାହରଣ କହିବି, ମୂଳରୁ କହିଦେଉଛି। ଧର ଗୋଟେ ଘରେ ଟିଭିଟେ ଖରାପ ହେଇଯାଇଛି, ତମେ ଜାଣିନ ଟିଭିଟା କେମିତି, ତାର ଭିତରେ ଷ୍ଟ୍ରକ୍ଚର କ'ଣ ହେଇଛି, କିନ୍ତୁ କ୍ୟୁରିଓସିଟି ଗୋଟେ ଆସିଲା ମାଇଣ୍ଡରେ, ଖରାପ ଟିଭିଟେ ପଡ଼ିଛି, ତା ଭିତରେ କ'ଣ ଅଛି, ତାକୁ ମୁଁ ସଜ କରିପାରିବି ନା କରିପାରିବିନି। ସେଥିରେ କ'ଣ ହେଲା? ପୂର୍ବ ଜ୍ଞାନ ଓ ଧାରଣା ସହ ଅଂଶକୁ ସମ୍ବନ୍ଧିତ କରି ସମାଧାନ କରାଯାଏ। ଆଗରୁ ଟିକେ ଟିକେ ଜାଣିଛ ଯେ ଏମିତି ଏମିତି ହେଇଥିଲା, ମୁଁ ପାଠ ପଢ଼ିଥିଲି, ଏଇଆ କରିଥିଲି, ସେଇଆ କରିଥିଲି। ସେ ପୂର୍ବ ଜ୍ଞାନ ଯେଉଁ ଥିଲା, ତା ଧାରଣା ଯେଉଁ ଥିଲା, ତାକୁ ଟିକେ ସମ୍ବନ୍ଧିତ କରିକି ବର୍ତ୍ତମାନ ଖୋଲିବି, ବିଶ୍ଳେଷଣ କରିବି, ତା ଭିତରଟା ଦେଖିବି। ଏଟାକୁ ଆବିଷ୍କାର ପଦ୍ଧତି ବୋଲି ବି କୁହାଯାଏ। ବର୍ତ୍ତମାନ ତା ଭିତରକୁ ଯେତେବେଳେ ତୁମେ ଖୋଲିକି ଯିବ, ତା ବକ୍ସ ଭିତରକୁ ପଛପଟ, ସେତେବେଳେ କ'ଣ ଜାଣିଲ? ତୁମର ମାନେ ଆବିଷ୍କାର ମାନେ ଖୋଜିବା ମନୋବୃତ୍ତି ଆସିଲା। ସମାଧାନର ପନ୍ଥା ଆବିଷ୍କାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାକୁ ଠିକ୍ କରିଲେ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବେ, ସହଜରେ ବୁଝିପାରିବେ। ଏଥିରେ ଆସିଲା ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ। ସିଦ୍ଧାନ୍ତ ମାନେ କ'ଣ? ଗୋଟେ ଜିନିଷ ପୁରା ତିଆରି ହେଇକି ଅଛି, କନସେପ୍ଟ ପୁରା ଅଛି, ତାକୁ ଦତ୍ତ ଆଡ଼କୁ ଯିବା। ତାପରେ ଅଜ୍ଞାତରୁ ଜ୍ଞାତ। ଜାଣିନାହାନ୍ତି, ଆମେ କେବଳ ଟିଭିଟି ଜାଣିଛନ୍ତି, ତା ଭିତରେ ଜାଣିଛନ୍ତି ଏ ଅଛି, କେଉଁଠି କେମିତି ଅଛି ଆମେ ଜାଣିନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଜାଣିନାହାନ୍ତି। ସେଥିପାଇଁ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗଲେ, ଶେଷରୁ ଆରମ୍ଭ ଆଡ଼କୁ ଯିବା। ଏଇଟା ଆଡ଼କୁ ହେବ, ଶେଷରୁ ଆରମ୍ଭ ଆଡ଼କୁ ଯିବା। ଇଏ ହେଲା କ'ଣ? ବିଶ୍ଳେଷଣ ପଦ୍ଧତି। ଏ ବିଶ୍ଳେଷଣ ପଦ୍ଧତିରେ ଏଇଥିରେ ଦେଖିବେ ଗୋଟେ ଏକ୍ଜାମ୍ପଲ୍ ଅଛି। ଏଇ ଏକ୍ଜାମ୍ପଲ୍ଟା ଆମେ ସାଧାରଣତଃ ଏଇଠୁ ଏକ୍ଜାମ୍ପଲ୍ କରି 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 ଏଇଠି ପହଞ୍ଚନ୍ତି, କିନ୍ତୁ ଏଥିରେ ଉଲ୍ଟା ଆସିବ। ବୁଝିହେଲା? ଏଥିରେ ଉଲ୍ଟା ଆସିବ। ଏଇଠୁ ଆମେ ଭାଙ୍ଗି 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 ଏଇଠି ଶେଷରେ ଆସିକି ପହଞ୍ଚିବା। କେଉଁଠି? ଏଇଠି ଆସିକି ଶେଷରେ ପହଞ୍ଚିବା। ଉଲ୍ଟା, ଏଇଠୁ ଆରମ୍ଭ ହେବ, ଏଇଠି ସରିବ। ଏଇଠୁ ଆରମ୍ଭ ହେବ, ଏଇଠୁ ସରିବ। ତାପରେ ତାର ଉପଯୋଗିତା କ'ଣ ରହୁଛି? ଏଇଟା ଟିକେ ତର୍କ ସିଦ୍ଧ, ଲଜିକାଲ, ତାକୁ ଯୁକ୍ତିଯୁକ୍ତ ହେଇପାରିବ, ତାକୁ ଆମେ କହିପାରିବା ଯେ ଏଇଟା ଏଇଥିପାଇଁ ହେଲା। ବୁଝିହେଲା? ମନରୁ ସନ୍ଦେହ ଦୂରୀଭୂତ କରେ। ଆପଣ ଯେତେବେଳେ ଟିଭିଟାକୁ ଖୋଲୁଛନ୍ତି ନା, ଖୋଲି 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 ଯାଉଛନ୍ତି ଯେ ନା ଏଇଟା ହେଇନଥିବ, ଏଇଟା ହେଇନଥିବ, ଏଇଟା ହେଇନି, ଏଇଟା ଠିକ୍ ଅଛି। ଚିନ୍ତା ଓ ପ୍ରଜ୍ଞା ଶକ୍ତିର ବିକାଶ ଘଟିଥାଏ। ଆପଣ ପରବର୍ତ୍ତୀ ସମୟରେ ଭାବିବେ ୟା ପରେ କ'ଣ ହେଇପାରିବ, ନା ଏଇଟା ହେଇଥିବ ନା ସେଟା ହେଇଥିବ। ଥିଙ୍କିଂ ପ୍ରୋସେସଟି ସେଥିରେ ସାମିଲ ହେଲା। ଆବିଷ୍କାର କରାଯାଏ ଆଉ ଟିକେ ଦୀର୍ଘସ୍ଥାୟୀ ହେଇଥାଏ। ସବୁବେଳେ ସବୁବେଳେ କହିଲି, ଅଭିଜ୍ଞତା ଯେଉଁଥିରେ ରହିବ ନା, ସେଥିରେ ଦୀର୍ଘସ୍ଥାୟୀ ହେବ। ବୁଝିହେଲା? କିନ୍ତୁ ୟାର ଲିମିଟେସନ୍ କ'ଣ? ଟିକେ ପରିଶ୍ରମ ସାଧ୍ୟ, ଟାଇମ୍ ତ ଦରକାର। ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ନୁହେଁ। ସାଧାରଣତଃ ଏ ପରୋକ୍ଷ ପଦ୍ଧତିରେ ଯାଇଥାଏ। ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ସଫଳତା ନିର୍ଭରଶୀଳ। ଆପଣ ଯଦି ପୂର୍ବଜ୍ଞାନ କିଛି ଅଛି, ତାହେଲେ ଆପଣ ଟିଭିଟି ଖୋଲିକି କରିପାରିବେ। ସାଧାରଣତଃ ସମସ୍ତେ କରିପାରିବେନି। କିନ୍ତୁ ଯଦି ଗାଣିତିକ ଦକ୍ଷତା ଅଛି, ତାହେଲେ ଆପଣ ଏଇ ବିଶ୍ଳେଷଣ ପଦ୍ଧତି କରିପାରିବେ। ଏଇ ଓଲଟା, ଏଇଠୁ ଏଇଠିକି ଯାଇପାରିବେ ଓଲଟା, ନହେଲେ ତ ଏଇଠିକୁ ଏମିତି ଯିବାକୁ ପଡ଼ିବ ସଂଶ୍ଳେଷଣରେ। ଆଉ ବର୍ତ୍ତମାନ ଦେଖିବା ସଂଶ୍ଳେଷଣ କ'ଣ ଆସିଗଲା। ସଂଶ୍ଳେଷଣ ପଦ୍ଧତି, ସଂଶ୍ଳେଷଣ ନା ସେ ଓଲଟା ସମସ୍ୟାକୁ। ଆଉ ଗୋଟେ କଥା କହିଛି, ବିଶ୍ଳେଷଣ ସଂଶ୍ଳେଷଣ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ ପରି। ତେଣୁ ସମସ୍ୟାକୁ ବିଶ୍ଳେଷଣ ପରେ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ରିତ କରିବା ଓ ସମାଧାନ କରିବା। କେବଳ ଟିଭିଟାକୁ ଖୋଲିଦେଲେ ହେବ ନା, ତାକୁ ପୁଣି ସଜାଡ଼ିବା ଦରକାର ନା, ପୁଣି ଏକାଠି କରିବା ଦରକାର ନା। ସେ ଏକାଠି କରିବାଟା ହେଉଛି ସଂଶ୍ଳେଷଣ। ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯାଏ। ଏବେ ଜାଣିଛନ୍ତି, ଅଜ୍ଞାତରୁ ଜ୍ଞାତ ଆସିଥିଲେ ନା, ବର୍ତ୍ତମାନ ପୁଣି ଯୋଡ଼ି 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 ଅଜ୍ଞାତ ଆଡ଼କୁ ଯିବା। ଜ୍ଞାତ ତଥ୍ୟରୁ ଏକ ଧାରଣା ବା ସତ୍ୟରେ ପହଞ୍ଚେ। ଦତ୍ତରୁ ତଥ୍ୟ ବା ସିଦ୍ଧାନ୍ତକୁ ପହଞ୍ଚେ। ଦତ୍ତରୁ ସିଦ୍ଧାନ୍ତ ଆଡ଼କୁ ଯିବା। ବିଶ୍ଳେଷଣ ଅପେକ୍ଷା ଅଧିକ ଶୃଙ୍ଖଳିତ ଓ ଗ୍ରହଣଯୋଗ୍ୟ। ବିଶ୍ଳେଷଣଟା କ'ଣ? ଶୃଙ୍ଖଳିତ ସେମିତି ଏଇଥିପାଇଁ ତାକୁ କୁହାଯିବନି, କେଉଁଠି କ'ଣ ଭାଙ୍ଗୁଛନ୍ତି ଆମେ ନିଜେ ବି ଜାଣିନାହାନ୍ତି। କିନ୍ତୁ ଏଥିରେ ଆମେ ଜାଣିଛନ୍ତି ଗୋଟେ ସିକ୍ୱେନ୍ସିଆଲି ଯାଉଛନ୍ତି, ଆରମ୍ଭରୁ ଶେଷ ଆଡ଼କୁ ଯାଏ। ଏଇ ଏକ୍ଜାମ୍ପଲଟା ଯେ ଦେଖନ୍ତୁ, ଆରମ୍ଭରୁ ଶେଷ ଆଡ଼କୁ ଏଇଠି ଯିବା। ଫାଷ୍ଟ କ'ଣ? A by B is equal to C by D ଦେଇଛି। ପ୍ରଥମ କଥା କ'ଣ ହେବ? ବଜ୍ର ଗୁଣନ କରିବା, AD AD BC। ତାପରେ ସି ଗୋଟେ ଆଡ଼୍ କରିବା କି କ'ଣ ଗୋଟେ କରିବା, ସେ ତାର ଚାଲିଲା। କିନ୍ତୁ ଏଇ ଜିନିଷରେ କ'ଣ ତାର ଉପଯୋଗିତା ରହୁଛି, କ'ଣ ତାର ସୀମିତତା ରହୁଛି ବା ଲିମିଟେସନ୍ ରହୁଛି? ଉପଯୋଗିତା ହେଉଛି ସେ ଶୃଙ୍ଖଳିତ, ଗୋଟେ ଅର୍ଡ଼ରଲି ଯାଉଛି, ସହଜରେ ବି ବୁଝି ହୁଏ, ହେଇଗଲା। ପାଠ୍ୟପୁସ୍ତକ ଶିକ୍ଷାଦାନ କରାଯାଏ, ସବୁ ପାଠ ବହିରେ ଶିକ୍ଷାଦାନ। ଦେଖ, ଫାଷ୍ଟ ଆସିଥିଲା କେଉଁଟା? ଆରୋହ। ଆରୋହକୁ କ'ଣ କୁହାଯାଏ? ଇଣ୍ଡକ୍ଟିଭ୍। ଅବରୋହକୁ କ'ଣ କୁହାଯାଏ? ଡିଡକ୍ଟିଭ୍। ସଂଶ୍ଳେଷଣ ସିନ୍ଥେସିସ୍, ବିଶ୍ଳେଷଣ ଆନାଲିସିସ୍। ଆମେ ପାଠ ପଢ଼ିବା ଦରକାର କେଉଁଥିରେ? ଆରୋହ ଆଉ ବିଶ୍ଳେଷଣରେ। କିନ୍ତୁ ପଢ଼ୁଛନ୍ତି କେଉଁଥିରେ? ଅବରୋହ ଆଉ ସଂଶ୍ଳେଷଣରେ। କହିଥିଲି ସର୍ବାଧିକ ପ୍ରୟୋଗ ହେଉଛି ଅବରୋହ। ଏଠି ପାଠ୍ୟପୁସ୍ତକ କେଉଁଥିରେ ଶିକ୍ଷାଦାନ କରାହେଉଛି? ସଂଶ୍ଳେଷଣରେ। ଏଥିରେ ସୀମିତତା କ'ଣ ନା ଅନେକ ସନ୍ଦେହ ରହିଯାଏ, ପ୍ରତି ସୋପାନରେ କାରଣ ସ୍ପଷ୍ଟ କରିନଥାଏ। କ'ଣ ପାଇଁ ଆମେ ସି ଗୁଣୁଛନ୍ତି, କ'ଣ ପାଇଁ ମୁଁ ବଜ୍ର ଗୁଣନ କଲି, ସେମିତି କିଛି ଲେଖା ହେଇନଥାଏ। ସ୍ମୃତି ଶକ୍ତିର ବିକାଶ ଅଧିକ ହୁଏ। ଯଦି ଆମେ ଥରେ ମନେ ପଡ଼େ ଭୁଲିଯିବା ନା ସି ଆଡ଼୍ ହୁଏ କି ବଜ୍ର ଗୁଣନ ହୁଏ, ତାପରେ ଆଉ ଆଗକୁ ଆମେ ଯାଇପାରିବା ନାହିଁ। ଆବିଷ୍କାର ମନୋଭାବର ବିକାଶ ସାଧନ ସହଜ ହୋଇନଥାଏ। ଏଥିରେ କିଛି ଖୋଜିବାର କିଛି ନାହିଁ, ଖାଲି ମନେ ପକାଇବାର ଅଛି, ଆଗକୁ ଯିବାର ଅଛି। ଇଏ ଥିଲା ଆରୋହ ଅବରୋହ, ଯେଉଁଟାକୁ ଆମର ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍, ସଂଶ୍ଳେଷଣ ବିଶ୍ଳେଷଣ, ସିନ୍ଥେସିସ୍ ଆନାଲିସିସ୍ ବୋଲି କୁହାଯାଏ। ଆଉ ଛୋଟିଆ ଜିନିଷଟେ ପ୍ରକଳ୍ପ ପଦ୍ଧତିରେ ସରିଯାଇଛି, ତଥାପି ପରୀକ୍ଷା ପାଇଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ପ୍ରକଳ୍ପ ପଦ୍ଧତିରେ 5ଟା ସୋପାନ ଅଛି। ଗୋଟେ ହେଲା କ'ଣ? ପରିସ୍ଥିତି ଯୋଗାଇବା ବା ପରିବେଶ ସୃଷ୍ଟି କରିବା, ମନୋନୀତ କରିବା ବା ପ୍ରକଳ୍ପ ଚିହ୍ନଟ କରିବା, ତାପରେ ହେଲା ଯୋଜନା ପ୍ରସ୍ତୁତି କରିବା, କାର୍ଯ୍ୟକାରିତା ଆଉ ପ୍ରକଳ୍ପର ମୂଲ୍ୟାୟନ। ପରୀକ୍ଷା ଡାଇରେକ୍ଟ ପ୍ରଶ୍ନ ପଚାରି ଦେଉଛି। ପ୍ରକଳ୍ପ ପଦ୍ଧତି ଉପରେ ଅଲରେଡ଼ି ଗୋଟେ ଲଙ୍ଗ୍ ଭିଡ଼ିଓ ପଢ଼ି ସାରିଛି, ଆପଣ ଚାହିଁଲେ ବି ଦେଖିପାରିବେ। ତାପରେ ଆସିଲା ସମସ୍ୟା ସମାଧାନ ପଦ୍ଧତି। ସମସ୍ୟା ସମାଧାନ ପଦ୍ଧତିରେ କ'ଣ ହେବ? ତାର 7ଟା ସୋପାନ ଅଛି। ପ୍ରକଳ୍ପ ପଦ୍ଧତିରେ 5ଟା ସୋପାନ ଥିଲା, ସମସ୍ୟା ସମାଧାନ ପଦ୍ଧତିରେ 7ଟା ସୋପାନ ଅଛି। ଫାଷ୍ଟ କ'ଣ ହେଲା? ସମସ୍ୟାର ଚିହ୍ନଟୀକରଣ କରିବା। କ'ଣ ପ୍ରୋବ୍ଲେମଟା ରହିଛି ମ୍ୟାଥରେ, ସେ ପ୍ରଶ୍ନଟି କ'ଣ ଅଛି ବିଜ୍ଞାନରେ, ତାର ସମସ୍ୟା ସମାଧାନ ପଦ୍ଧତି ବହୁତଥିରେ ହେଇପାରିବ। ମ୍ୟାଥରେ ହେଇପାରିବ, ଇଭିଏସ୍ରେ ହେଇପାରିବ, ସାଇନ୍ସରେ ହେଇପାରିବ, ବହୁତ ଜାଗାରେ ହେଇପାରିବ ଏ ସମସ୍ୟା ସମାଧାନ ପଦ୍ଧତି। ମାନେ ମେନ୍ ହେଲା କୋଶ୍ଚିନ୍ଟିକୁ ବୁଝିବାର ଅଛି, ମେନ୍ ହେଲା ପ୍ରୋଜେକ୍ଟଟିକୁ ବୁଝିବାର ଅଛି, ମେନ୍ ହେଲା ଜିନିଷଟାକୁ ଜାଣିବାର ଅଛି ଯେ ସମସ୍ୟାଟା କ'ଣ। ତାପରେ ସମସ୍ୟା ଜାଣିକି ତା ବିଷୟରେ ଟିକେ ସ୍ପଷ୍ଟୀକରଣ, ପୁରା ଡାଟା ସଂଗ୍ରହ କରିବାର ଅଛି। ସରି, ଡାଟା ସଂଗ୍ରହ କରିବା ଥାର୍ଡ଼ ଜିନିଷ ଡାଟା ସଂଗ୍ରହ। ଡାଟା ସଂଗ୍ରହ କରିବା ପୂର୍ବରୁ ଆମେ ଜାଣିବା ଦରକାର ଯେ କ'ଣ ପାଇଁ ଏ ସମସ୍ୟାଟି ସୃଷ୍ଟି ହେଇଛି, ସ୍ପଷ୍ଟୀକରଣ ଯେଉଁଟା। ତାପରେ ତା ବିଷୟରେ ଡାଟା ସଂଗ୍ରହ କରିବା, ତାପରେ ଅନୁକଳ୍ପନା ଗଠନ କରିବା। ଅନୁକଳ୍ପନା ମାନେ କ'ଣ? ଏଇ ଜିନିଷଟି ହେଇଥାଇପାରେ। ସମସ୍ୟା ସମାଧାନର ଉଦାହରଣ ହେଲା ଗୋଟେ ଅଦା। ଅଦା ଗୋଟେ କ'ଣ? ଗଛର ଫଳ ନା ଚେର ନା ଗୋଟେ ରୂପାନ୍ତରିତ କାଣ୍ଡ? ଏଇ ଯେଉଁ ପ୍ରଶ୍ନଟି ହେଲା ସମସ୍ୟାର ଚିହ୍ନଟୀକରଣ। ସ୍ପଷ୍ଟୀକରଣ ମାନେ ତାର ଯେଉଁ ଭାଗ ଭାଗ କଲି, ଅଦାଟି କ'ଣ ଥିଲା, ଇଏ ଅଦାଟା ଏଇଆ ଏଇଆ ହେଇଥାଇପାରେ ହେଲା ଅନୁକଳ୍ପନା ଗଠନ। ଯିଏ ହେଲେ ଯାହା ହେଲେ ଗୋଟେ କଥା କହିବେ ନା, ହଁ ଅଦାଟି ଚେର। ଯଦି ଅନୁକଳ୍ପନା ଗୁଡ଼ିକର ପରୀକ୍ଷଣ ଠିକ୍ ହେଇଗଲା ଠିକ୍, ଯଦି ଭୁଲ ହେଲା ସିଦ୍ଧାନ୍ତ ହେଲାନି, ପୁଣି ଆଉଥରେ ଅନୁକଳ୍ପନା ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଆସିଲା ସିଦ୍ଧାନ୍ତ ନିରୂପଣ ଓ ଫଳାଫଳର ପ୍ରୟୋଗ। ତ ଏତିକି ଜିନିଷ ଥିଲା ପରୀକ୍ଷା ଉପଯୋଗୀ। OTET ପରୀକ୍ଷା ଆସନ୍ତାକାଲି ଅଛି, ଆପଣ ଟିକେ ଥରେ ଦେଖିଦେବେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ପରୀକ୍ଷା ଉପଯୋଗୀ ହେଇପାରିବ। ଯଦି ପରୀକ୍ଷା ଉପଯୋଗୀ ହେଇଛି ଟିକେ ଥରେ ଦେଖିଦିଅନ୍ତୁ। ସେଥିପାଇଁ ଆମେ ଆଜି ଶୀଘ୍ର ଶୀଘ୍ର ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।